ଦୁଃଖ ମଣିଷ ଜୀବନରେ କେତେବେଳେ କେଉଁ ରୂପ ନେଇ ଆସେ ତାହା ଭଗବାନ ହିଁ ଜାଣନ୍ତି। ହେଲେ ଦୁଇ ନିଷ୍ପାପ ପିଲା କି ଦୋଷ କରିଥିଲେ କେଜାଣି, ଏ ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ଭଗବାନ ତାଙ୍କ ଉପରେ ଅଜାଡ଼ି ଦେଲେ ଦୁଃଖର ପାହାଡ଼, ତାଙ୍କୁ କରିଦେଲେ ଅନାଥ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତର ତହଲିଆ ଗ୍ରାମରେ। ପୁଷ୍ପମଣି ଭତ୍ରା ବୟସ 16, ବିଦ୍ୟାଧର ଭତ୍ରା ବୟସ 10। ଏକ ବର୍ଷ ପୂର୍ବରୁ ତାଙ୍କ ମା ହୀରା ଦେଇ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ବାପା ସ୍ତ୍ରୀର ମୃତ୍ୟୁରେ ନିଜର ମାନସିକ ଭାରସାମ୍ୟ ହରାଇ ସେ ମଧ୍ୟ 4 ମାସ ତଳେ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ଦୁଇ ପିଲା ହୋଇଗଲେ ମା ବାପା ଛେଉଣ୍ଡ। ହେଲେ ଏମାନେ ରହିବା ପାଇଁ ନା ଅଛି ଘର, ନା ଅଛି ଖାଇବାକୁ ଖାଦ୍ୟ। ସରକାରୀ ସହାୟତା ମାନେ କେବଳ ରାସନ କାର୍ଡ଼ରେ ମିଳୁଛି 10 କେଜି ଚାଉଳ। ମା ହୀରାଦେଇଙ୍କୁ ସରକାରଙ୍କ ଆବାସ ଯୋଜନାରେ ମିଳିଥିଲା ଏକ ଗୃହ, କିନ୍ତୁ ଆଜିକୁ 4 ବର୍ଷ ହେଲା ସେ ଘର ଦରଖଣ୍ଡିଆ ହୋଇ ପଡ଼ି ରହିଛି। ନିରୀହ ନିଷ୍ପାପ ପିଲାମାନେ ଆଶ୍ରା ହୋଇ ରହିଛନ୍ତି ତାଙ୍କ ବଡ଼ ବାପାଙ୍କ ଘରେ। ସେ ମଧ୍ୟ ଜଣେ ଗରିବ ମଜୁରିଆ। ମୂଲ ଲାଗି ତାଙ୍କ ପରିବାରର 7 ପ୍ରାଣୀକୁ ପୋଷନ୍ତି। ତାଙ୍କ ଉପରେ ପୁଣି ଏ ଦୁଇ ପିଲା ବୋଝ। ହେଲେ ସରକାରୀ ବାବୁମାନେ କରୁଛନ୍ତି କ'ଣ? ଏମିତି ଅନାଥ ଛୁଆଙ୍କ ଦୁଃଖ ମଧ୍ୟ ସେମାନଙ୍କ ଆଖି ଆଗରେ ପଡ଼ୁନି। ଠିକ୍ ସେହିପରି ନିକଟସ୍ଥ ଗ୍ରାମ ନୂଆଗୁଡ଼ାଠାରେ ମଧ୍ୟ ଜଣେ ବିଧବା ମହିଳା ସନାଇ ଭତ୍ରାଙ୍କ ଆବାସ ଗୃହକୁ ଅଧା ଖଣ୍ଡିଆରେ ପକାଇ ରଖିଛନ୍ତି। ବର୍ଷ ବର୍ଷ ବିତିଗଲେ ମଧ୍ୟ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଠିକାଦାର ଓ ସରକାରୀ ଅଫିସରଙ୍କ ମଧୁ ଚନ୍ଦ୍ରିକାରେ ସବୁକିଛି ଚାଲିଛି। ତେବେ ଏପରି ସରକାରୀ ଅଫିସର ଓ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଗ୍ରାମବାସୀ ଦାବି କରୁଛନ୍ତି। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.